ରୋଜଗାର ଦେଲା ତୁଳସୀ ଚାଷ। ସରକାରୀ ଚାକିରିରୁ ଅବସର ପରେ କିଛି ନୂଆ କରିବାର ଅଭିଳାଷ କମଳଲୋଚନ ପୁରୋହିତଙ୍କୁ ଆଣିଦେଇଛି ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁରୁ ଦେଖିବା ଏହି ରିପୋର୍ଟ।
ତୁଳସୀ ମହାପ୍ରଭୁ ଜଗନ୍ନାଥଙ୍କ ଅତି ପ୍ରିୟ। ଘର ଅଗଣାର ବି ଶୋଭା ବଢ଼ାଏ। ପ୍ରତିଦିନ ସକାଳୁ ଏବଂ ସଞ୍ଜରେ ତୁଳସୀ ଚଉରା ମୂଳେ ଦୀପ ଜାଳି ପୂଜା କରିଥାନ୍ତି ପ୍ରତ୍ୟେକ ଭକ୍ତ। ଏବେ ଏହି ତୁଳସୀ ପାଲଟିଛି ରୋଜଗାରର ମାଧ୍ୟମ। ଭଲ ଭାବେ ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁର ଏ ଦୃଶ୍ୟକୁ। ଯୁଆଡ଼େ ଚାହିଁବେ ତୁଳସୀ ଆଉ ତୁଳସୀ। ତୁଳସୀକୁ କାଟି ଏକତ୍ରିତ କରୁଛନ୍ତି ଉଭୟ ପୁରୁଷ ଓ ମହିଳା ଶ୍ରମିକ। ଆଉ ଏହି ତୁଳସୀ ଚାଷ କରିଛନ୍ତି ଗାଁର କମଳଲୋଚନ ପୁରୋହିତ।
ତର ହେଲାନ କାଟଲୁନ ଆରୁ ଚିଡ଼ିରେ ଭୁଗାରେ ନେଇକିରି ଗଦାସୁଁ, ଆର୍ ଏମାନଙ୍କରନୁ ପଇସା ନେଲେ କୁଟୁମ୍ବ ପୋଷୁଁ। ପତର ତୁଲାରେ ଝନ୍ ପାଞ୍ଚ ଛଅ କାମ କରସୁଁ ଆର୍ ଚିଡ଼ି ଚିଡ଼ିକିରି ବୋହିକିରି ଆର୍ ଡାଲାରେ ନେଇକିରି ସେନେ ଗଦାସୁଁ।
ତାରପରେ ଏଥର କାଟିଲୁ, ପହଲା ପାଟଟା ଏନେ କାଟିଲୁ, ସେଟା କୁହିଗଲା। ଡବଲ ଥର ଯେନ୍ ଏହାକାଲ 4 କେଜି ଆମେ ତେଲ ପାଇଛୁ। ଫେର୍ ଗଲେ ଏଇଟା ସେଟା କାଟୁ କଟା ହଉଛି, ଆଜି କଟା ଚାଲିଛି। ଆଜ୍ଞାଙ୍କର ନା ଏଇଟା କାମ କରୁଛେଁ, ଆର୍ ଏଠାନୁ ଯେନ୍ ଦୁଇ ପଇସା ପାଉଛୁ ନେଇକରି ଆମେ କୁଟୁମ୍ବ ପୋଷୁଛୁ।
ଦୀର୍ଘ ବର୍ଷ ଧରି ବନ ବିଭାଗରେ ଚାକିରି କଲା ପରେ ଡିଏଫ୍ଓ ପଦବୀରୁ 2017ରେ ଅବସର ନେଲେ କମଳଲୋଚନ। ଚାକିରି କାଳ ରାଜଧାନୀ ଭୁବନେଶ୍ୱରରେ କଟିଥିଲେ ବି ଅବସର ପରେ ତାଙ୍କ ମନ ଜନ୍ମମାଟି ହରଡ଼ଖୋଲକୁ ଟାଣି ଆଣିଥିଲା। ଆଉ ଗାଁକୁ ଆସିବା ପରେ ଚାଷ ପ୍ରତି ମନ ବଳାଇଥିଲେ। ତେବେ ପାରମ୍ପରିକ ଚାଷ ଅପେକ୍ଷା ତୁଳସୀ ଚାଷ କରିବାକୁ ସେ ଚିନ୍ତା କଲେ। ଏଥିପାଇଁ 1 ଏକର ଜମିରେ ସେ କରିଛନ୍ତି ତୁଳସୀ ଚାଷ। 900 କେଜି ପତ୍ରରେ 4 କେଜି ତୁଳସୀ ତେଲ ବାହାରୁଛି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଏହି ତେଲ ବିକ୍ରି ହେଉଥିବା ବେଳେ ଏବେ ଏହା ତାଙ୍କର ଭଲ ରୋଜଗାରର ପନ୍ଥା ପାଲଟିଛି।
ବହୁତ ଫ୍ୟାମିଲି, ଅନ୍ତତଃ ପକ୍ଷେ 8-10ଟା ଫ୍ୟାମିଲି ପ୍ରତିପାଳିତ ହେଉଛନ୍ତି ଏଇ କ୍ଷେତ୍ରରେ, ମାନେ ଏଇ ଯେଉଁ ତୁଳସୀ ଇଏରେ ଚାଷରେ ସହଯୋଗ କରିକି। ସେମାନଙ୍କ ସାଙ୍ଗରେ ମିଶିକି ମୁଁ ମୋର ଅବସରକାଳୀନ ଜୀବନ ଗାଁରେ ରହି ଅତିବାହିତ କରୁଛି। ମୋତେ ଭାରି ଖୁସି ଲାଗୁଛି।
କେବଳ ଯେ ଏହି ପାରମ୍ପରିକ ଚାଷ ଧାନ ଚାଷ କି ପନିପରିବା ଚାଷ ନୁହେଁ, ସେ ସିଧାସଳଖ ଔଷଧୀୟ ବୃକ୍ଷ ତୁଳସୀ ଚାଷ କରି ଏବେ ହରଡ଼ଖୋଲ ଗାଁରେ ଚର୍ଚ୍ଚାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।